ଭାଲୁ ଆକ୍ରମଣରେ 5 ଗୁରୁତର। କପ୍ତିପଦା ବନାଞ୍ଚଳ ଅଧୀନ ଧପଡ଼ା ଗ୍ରାମରେ ଘଟିଯାଇଛି ଏଭଳି ଘଟଣା। ଧପଡ଼ା ଗ୍ରାମର ମହାନ୍ତି ବାରଚ ହଳ କରୁଥିବା ବେଳେ ସୁଗୁନା କୁଲଣ୍ଡିଆ ନାମକ ଜଣେ ବ୍ୟକ୍ତି ସେହି ବିଲ ନିକଟରେ ବୁଲୁଥିଲେ। ସେହି ସମୟରେ ଏକ ଭାଲୁ ଆସି ଉଭୟଙ୍କୁ ଆକ୍ରମଣ କରିଥିଲା।
ଭାଲୁ ଆକ୍ରମଣରେ 5 ଗୁରୁତର। ତେବେ କପ୍ତିପଦା ବନାଞ୍ଚଳ ଅଧୀନସ୍ଥ ଧପଡ଼ା ଗ୍ରାମରେ ଘଟିଯାଇଛି ଏଭଳି ଏକ ଘଟଣା। ଧପଡ଼ା ଗ୍ରାମର ମହାନ୍ତି ବାରଚ ହଳ କରୁଥିବା ବେଳେ ସୁଗୁନା କାଲୁଡିଆ ନାମକ ଜଣେ ବ୍ୟକ୍ତି ସେହି ବିଲ ନିକଟରେ ବୁଲୁଥିଲେ। ସେ ସମୟରେ ଏକ ଭାଲୁ ଆସି ଉଭୟଙ୍କୁ ଆକ୍ରମଣ କରିଥିଲା। ଭାଲୁଟି ସୁଗୁନାଙ୍କୁ ଆକ୍ରମଣ କରିଥିବା ବେଳେ ତାଙ୍କର ହାତ ଓ ପେଟକୁ କାମୁଡ଼ି ଦେଇଥିଲା। ତାଙ୍କ ସେହିପରି ବାରଚଙ୍କ ହାତକୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ଉଭୟ ଗୁରୁତର ହୋଇପଡ଼ିଥିବା ବେଳେ ଭାଲୁଟି ସେଠାରୁ ଚାଲିଯାଇଥିବା ସହିତ ରାସ୍ତାରେ ଯାଉଥିବା ମୀରା ସିଂଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତତ୍ସହିତ ସେଠାରୁ ଯାଇ ଗ୍ରାମରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଭାଲୁଟି ଆକ୍ରମଣ କରିବା ସହିତ କାମୁଡ଼ିଥିଲା। ଏହି ଆକ୍ରମଣରେ 5 ଜଣ ଗୁରୁତର ହୋଇ ରକ୍ତାକ୍ତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 5 ଜଣ ଗୁରୁତରଙ୍କ ମଧ୍ୟରୁ ସୁଗୁନାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଭାଲୁଟି ନିକଟସ୍ଥ ହୁଡ଼ିରୁ ଖସି ଆସିଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।